ସରପଞ୍ଚ ଶୁଣିଲେନି, ବିଧାୟକଙ୍କୁ ଗୁହାରି କଲେ ଗ୍ରାମବାସୀ। ଆମେ କହୁଛୁ ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ପଞ୍ଚାୟତର ମାଣିତ୍ରୀ ଗ୍ରାମର କୈବର୍ତ୍ତ ସାହିର କଂକ୍ରିଟ ରାସ୍ତା କଥା। ଏହି ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏହି ରାସ୍ତାଟି ଏବେ ମରଣ ଯନ୍ତା ପାଲଟିଛି। ଆମ୍ବୁଲାନ୍ସ ବି ଏହି ଗାଁ ଭିତରକୁ ପ୍ରବେଶ କରିପାରୁନାହିଁ। ଏହି ରାସ୍ତା ଦୀର୍ଘ 20 ବର୍ଷ ତଳୁ ନିର୍ମାଣ କରାଯାଇଥିଲା। କିନ୍ତୁ ପରିତାପର ବିଷୟ, ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କ ପାଖରେ ଯେତେ ନିବେଦନ କଲେ ମଧ୍ୟ ଏହି ରାସ୍ତାର ପୁନରୁଦ୍ଧାର ହୋଇପାରୁନାହିଁ। ସରପଞ୍ଚ ଶୁଣିଲେନି, ବିଧାୟକଙ୍କୁ ଗୁହାରି କଲେ ଗ୍ରାମବାସୀ। ଆମେ କହୁଛୁ ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ପଞ୍ଚାୟତର ମାଣିତ୍ରୀ ଗ୍ରାମର କୈବର୍ତ୍ତ ସାହିର କଂକ୍ରିଟ ରାସ୍ତା କଥା। ଏହି ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏହି ରାସ୍ତାଟି ଏବେ ମରଣ ଯନ୍ତା ପାଲଟିଛି। ଆମ୍ବୁଲାନ୍ସ ବି ଏହି ଗାଁ ଭିତରକୁ ପ୍ରବେଶ କରିପାରୁନାହିଁ। ଏହି ରାସ୍ତା ଦୀର୍ଘ 20 ବର୍ଷ ତଳୁ ନିର୍ମାଣ କରାଯାଇଥିଲା। କିନ୍ତୁ ପରିତାପର ବିଷୟ ଏହି ଯେ ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କ ପାଖରେ ଯେତେ ନିବେଦନ କଲେ ମଧ୍ୟ ଏହି ରାସ୍ତାର ପୁନରୁଦ୍ଧାର ହୋଇପାରୁନାହିଁ।
20 ବର୍ଷ ଆମେ ହେଲାଣି ହଇରାଣ ହେଉଛୁ। ଏ ରାସ୍ତା ସରପଞ୍ଚ କରୁନାହାନ୍ତି। ଆଉ ଆମେ ମନ୍ତ୍ରୀକି ଟିକେ ନିବେଦନ କରୁଛୁ, ଆମ ରାସ୍ତା କେମିତି ହେଉ। ଗାଡ଼ି ଯାଇପାରୁନାହାନ୍ତି, ଆମେ ଭାରି ହଇରାଣ ହେଉଛୁ।
ରାସ୍ତା ତ 20 ବର୍ଷ ହେଲା ହେଇଛି, ଭାଙ୍ଗିଗଲାଣି। ଏପର୍ଯ୍ୟନ୍ତ ରାସ୍ତା କାମ କରୁନାହାନ୍ତି। ଆମେ 20 ଥର ସରପଞ୍ଚକୁ ଯାଇ ଜଣେଇଲୁଣୁ। ଆଉ ମନ୍ତ୍ରୀକି ଆମେ ଅନୁରୋଧ କରୁଛୁ, ପ୍ରତାପ ବାବୁକୁ, ଯଦି ରାସ୍ତା ଦେଖିବେ, ତାଙ୍କ ଦୟାରେ ଯଦି ହେବ।
କେତେ ଲୋକ ରହୁଛନ୍ତି ଏଠି?
ଏଠି ଆମର ନିହାତି 100 ଘରଙ୍କର ପରିବାର ସବୁ ଚଳପ୍ରଚଳ ହେଉଛୁ। ଆମ୍ବୁଲାନ୍ସ ବି ଆସିପାରୁନି।
ଦୀର୍ଘ 20 ବର୍ଷ ତଳେ ଏ ରାସ୍ତା କାମ ହେଇଥିଲା, ଏ ପର୍ଯ୍ୟନ୍ତ ବି କୌଣସି କାମ କରୁନାହାନ୍ତି। ତାପରେ ବହୁତ ପ୍ରକାର ଆମେ ଚେଷ୍ଟା କଲା ପରେ ବି ବହୁତ ଗୋଟେ ଆମ୍ବୁଲାନ୍ସ ଗାଡ଼ି ବି ଏ ଗାଁ ଭିତରକୁ ଯାଇପାରୁନି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଅଷାଢ଼ ମାସରେ ଯିବା ଆସିବା କରିବା ପାଇଁ, ଚଲାବୁଲା କରିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ମୋର ଏତିକି ଅନୁରୋଧ କରୁଛି ଆମର ସାର୍ଙ୍କୁ, ପ୍ରତାପ ଜେନା ମହୋଦୟଙ୍କୁ କହୁଛୁ ଯେ ଆର କିଛି ଗୋଟେ ପ୍ରତିକାର କରନ୍ତୁ। ଏ ରାସ୍ତା କାମଟା କେମିତି କ'ଣ ହେବ ସେ ବ୍ୟବସ୍ଥା କିଛି କରନ୍ତୁ।
ଏହି ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ବିଡ଼ମ୍ବନାର ବିଷୟ, ଗ୍ରାମବାସୀଙ୍କର କେବଳ ଗୋଟିଏ ଗୁହାରି, ଏହି ରାସ୍ତା କାମ ତ୍ୱରାନ୍ୱିତ ହେଉ। ଗ୍ରାମବାସୀମାନେ ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନିବେଦନ କରିଛନ୍ତି ଯେ ଏହି ରାସ୍ତାର ପୁନରୁଦ୍ଧାର ପାଇଁ ତୁରନ୍ତ ବ୍ୟବସ୍ଥା କଲେ ଗ୍ରାମବାସୀଙ୍କର ବହୁତ ଦିନର ସ୍ୱପ୍ନ ପୂରଣ ହେବା ସହ 300 ଲୋକେ ଏହି ରାସ୍ତା ମାଧ୍ୟମରେ ଉପକୃତ ହେବେ।